ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମଧୁମେହ ବା ଡାଇବେଟିସ୍ ରୋଗ ହେବାର ଆଶଙ୍କା ଥିବା ଲୋକଙ୍କ ପାଇଁ ଉପବାସ କରିବା ଲାଭଦାୟକ ହୋଇପାରେ, କାରଣ ଉପବାସ ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ହୋଇଥାଏ। କେବଳ ଏତିକି ନୁହେଁ, ଯଦି ଟାଇପ୍ 2 ମଧୁମେହ ରୋଗୀମାନେ ଅଳ୍ପ ସମୟ ପାଇଁ ମଧ୍ୟବର୍ତ୍ତୀ ଉପବାସ କରନ୍ତି, ତେବେ ସେମାନଙ୍କର ରକ୍ତରେ ଶର୍କରା ସ୍ତର ମଧ୍ୟ ଯଥେଷ୍ଟ କମିଯାଏ। ଆହୁରି ମଧ୍ୟ ଉପବାସ ଇନ୍ସୁଲିନ ପ୍ରତିରୋଧକୁ ହ୍ରାସ କରିଥାଏ ଏବଂ ଶରୀରରୁ ଇନ୍ସୁଲିନ ପ୍ରତି ସମ୍ବେଦନଶୀଳତା ବଢ଼ାଇଥାଏ, ଯାହା ରକ୍ତରେ ଥିବା ଗ୍ଲୁକୋଜକୁ କୋଷରେ ପହଞ୍ଚାଇବା ସହଜ ହୋଇଥାଏ। କିନ୍ତୁ ସାବଧାନ, ଡାଇବେଟିସ୍ ଆକ୍ରାନ୍ତ ରୋଗୀମାନେ ଡାକ୍ତରଙ୍କର ବିନା ପରାମର୍ଶରେ ଉପବାସ କରିବା ଅନୁଚିତ। ହୃଦରୋଗର ବିପଦକୁ ଏଡ଼ାଇବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା। ଅନେକ ଗବେଷଣାରେ ଏହା ପ୍ରମାଣିତ ହୋଇଛି ଯେ ଉପବାସ ହୃଦୟ ଓ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ବାସ୍ତବରେ ଉପବାସ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ, ରକ୍ତଚାପ ମଧ୍ୟ ନିୟନ୍ତ୍ରଣ କରେ। ଏପରି ପରିସ୍ଥିତିରେ ଯେତେବେଳେ ବିପି ଅର୍ଥାତ ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣ ରହେ, ସେତେବେଳେ ଏହା ସ୍ପଷ୍ଟ ଯେ ଆପଣଙ୍କ ହୃଦୟ ପାଇଁ କୌଣସି ବିପଦ ନାହିଁ ଏବଂ ଆପଣ ନିଶ୍ଚିନ୍ତ ହୃଦରୋଗକୁ ଏଡ଼ାଇ ପାରିବେ। ଉପବାସ ରୋଗ ପ୍ରତିରୋଧକ କ୍ଷମତାକୁ ମଧ୍ୟ ଉନ୍ନତ କରିଥାଏ, ଅର୍ଥାତ୍ ରୋଗ ସହ ଲଢ଼ିବା କ୍ଷମତା ବଢ଼ାଇଥାଏ, କାରଣ ଏହା ଶରୀରରେ ଥିବା ଫ୍ରି ରେଡିକଲ ଦ୍ୱାରା ହେଉଥିବା କ୍ଷତି ହ୍ରାସ କରିଥାଏ। ଶରୀରରେ ଯେକୌଣସି ପ୍ରକାରର ପ୍ରଦାହ ଏବଂ ଉତ୍ତେଜନା ସମସ୍ୟାକୁ କମ୍ କରିଥାଏ। ଉପବାସ ଦ୍ୱାରା ଅନ୍ୟ ଏକ ସୁବିଧା ହେଉଛି, ଏହାଦ୍ୱାରା ଶରୀରରେ ମେଟାବଲିଜିମ୍ ବୃଦ୍ଧି କରିଥାଏ। ଯେତେବେଳେ ମେଟାବଲିଜିମ୍ ଶରୀରରେ ମନ୍ଥର ହୋଇଥାଏ, ସେତେବେଳେ ଶରୀରରେ ବାର୍ଦ୍ଧକ୍ୟ ଲକ୍ଷଣ ଦେଖାଯିବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଉପବାସ ଦ୍ୱାରା ମେଟାବଲିଜିମ୍ ବୃଦ୍ଧି ପାଇଥାଏ, ଅର୍ଥାତ୍ ଶୀଘ୍ର କାମ କରିଥାଏ। ଏହା ଯୋଗୁଁ ଶରୀର ସୁସ୍ଥ ରହିଥାଏ। ଯଦି କମ୍ ଖାଦ୍ୟ ଖିଆଯାଏ, ତେବେ ହଜମ ପ୍ରକ୍ରିୟାରେ କୌଣସି ବାଧା ରହିବ ନାହିଁ। ଏହାଦ୍ୱାରା ଅଧିକ ଦିନ ବଞ୍ଚିବାରେ ଅସୁବିଧା ହେବ ନାହିଁ। ଉପବାସ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଉପବାସ କରିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖିବାକୁ ହେବ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଥବା ରୋଗୀ ଅଟନ୍ତି, ତେବେ ଡାକ୍ତରଙ୍କୁ ନ ପଚାରି ଉପବାସ କରିବା ଆଦୌ ଠିକ୍ ନୁହେଁ। ଯଦି ଆପଣ ଡାଇବେଟିସ୍ ରୋଗୀ, ତେବେ ହଠାତ୍ ଖାଦ୍ୟ ଛାଡ଼ିବା ଦ୍ୱାରା ଆପଣଙ୍କର ରକ୍ତରେ ଶର୍କରା ସ୍ତର ମଧ୍ୟ ବୃଦ୍ଧି ପାଇପାରେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ରୋଗୀମାନେ 24 ଘଣ୍ଟାରୁ ଅଧିକ ସମୟ ଉପବାସ କରିବା ଉଚିତ ନୁହେଁ। ଯେତେବେଳେ ବି ଉପବାସ କରୁଛନ୍ତି, ପାଖରେ ପାନୀୟ ଜଳ ରଖନ୍ତୁ, ଯେପରି ଶରୀରରେ ଡିହାଇଡ୍ରେସନର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସଜାଗ ରହନ୍ତୁ। ଜଣେ ବ୍ୟକ୍ତି ଯଦି କ୍ରମାଗତ ଭାବରେ ଉପବାସ କରନ୍ତି, ତେବେ 24ରୁ 72 ଘଣ୍ଟା ମଧ୍ୟରେ ଅର୍ଥାତ୍ 3 ଦିନ ଉପବାସ ରହିପାରନ୍ତି। କିନ୍ତୁ ଅଧିକାଂଶ ଏପରି କରିନପାରିଲେ 16-17 ଘଣ୍ଟା ବ୍ୟବଧାନ ରଖି ଦୁଇଥର ଭୋଜନ କରି ପୁନର୍ବାର 16-17 ଘଣ୍ଟା ପରେ ଭୋଜନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।